ରାଜଧାନୀରେ ଘରବାଲିକୁ ଏବେ ସାବଧାନ। ମୌକା ପାଇଲେ ଘରେ କେହି ନଥିବା ସୁଯୋଗ ଦେଖି ଘରୁ ବୁଲାଇ ଦେବେ କଳାକନା। ଚୋରି ସମୟର ଦୃଶ୍ୟ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘରେ କେହି ନଥିବା ବେଳେ ଆଲମିରା ଖୋଲି ଲକ୍ଷେ ଟଙ୍କା ଚୋରି କରିନେଲା କାମବାଲୀ। ଘରେ କାମ କରୁଥିବା କାମବାଲୀଙ୍କୁ ଏବେ ସାବଧାନ। ଘଟଣାଟି ଘଟିଛି ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ରୋଡ ନମ୍ବର 4ରେ ରହୁଥିବା ବିଭୁ ପ୍ରସାଦ ମହାପାତ୍ରଙ୍କ ଘରୁ। କାମବାଲୀ ଜଣକ ମହାପାତ୍ରଙ୍କ ଘରେ ରୋଷେୟା ଭାବରେ ଫେବୃଆରୀ ମାସରୁ କାମ କରୁଥିଲା। ମାସକୁ 4000 ଟଙ୍କା ଦରମା ପାଉଥିଲା। ମହାପାତ୍ର ନିଜ ଘର କାମ ଚାଲୁଥିବା ଯୋଗୁଁ ଘରେ ସବୁବେଳେ ନଗଦ ଟଙ୍କା ରଖୁଥିଲେ। ସମୟ ଓ ସୁଯୋଗ ଦେଖି ବେଡରୁମ୍ର ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ପକ୍ଷରୁ ଏକ ଏତଲା ଦିଆଯାଇଛି। ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।